ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, କଟକ ଏସ୍ସିବି ମେଡ଼ିକାଲରେ ଷ୍ଟାର୍ଟ ହୋଇସାରିଛି ଓପିଡି ଟିକେଟ୍ ଅନଲାଇନ୍ ବୁକିଂ ସେବା, ଯାହାଦ୍ୱାରା ଆପଣ ଘରେ ବସି ଓପିଡି ଟିକେଟ୍ ଅନଲାଇନ୍ରେ ବୁକିଂ କରିପାରିବେ। ଆପଣଙ୍କୁ ଆଉ ମେଡ଼ିକାଲ ଆସି ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ତେବେ ଆପଣ ଯଦି କେବେ କଟକ ଏସ୍ସିବି ଆସିଥିବେ, ତ ଜାଣିଥିବେ ଟିକେଟ୍ କାଟିବେ ଲାଇନ୍ରେ ଛିଡ଼ା ହେଇ କେତେ ଟାଇମ୍ ଲାଗେ। ତେବେ ଏବେ ଆପଣଙ୍କୁ ଆଉ କୌଣସି ଅସୁବିଧା ହେବ ନାହିଁ। ଏ ଆପଣ ନିଜ ମୋବାଇଲରେ ଓପିଡି ଟିକେଟ୍ ଯାଇକି 30 ଡେଜ୍ ପୂର୍ବରୁ ବୁକିଂ କରିପାରିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ଓପିଡି ଟିକେଟ୍ ଅନଲାଇନ୍ରେ ବୁକିଂ କରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍। ତ ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିକି ଟାଇପ୍ ବାରରେ ସର୍ଚ୍ଚ କରିବେ eswasthya.odisha.gov.in, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ପେଜ୍ ଯାଇକି ଓପନ୍ ହେଇକି ଆସିଯିବ। ଏଇଠି ଆପଣ ଅଲ୍ ହସ୍ପିଟାଲର ଲିଷ୍ଟ ଯାଇକି ଦେଖିପାରିବେ, କେତେ ଓପିଡ଼ି ଅଛି, କେତେ ଏମର୍ଜେନ୍ସି ଅଛି। ତ ଏଇଠି ଆପଣ ଚେକ୍ କରି ଦେଖିପାରିବେ। ତାପରେ ଆପଣ ଅନଲାଇନ୍ ଟିକେଟ୍ ବୁକିଂ କରିବାକୁ ଗଲେ ତଳକୁ ଦେଖିବା ତ ଗୋଟେ ଆପଣଙ୍କ ଏଠି ଯାହାକି ବି ବହୁତ ଅନଲାଇନ୍ ପ୍ରୋଭିଜନାଲ୍ ରେଜିଷ୍ଟ୍ରେସନ୍, ଆପଣ କ'ଣ କରିବେ, ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ ଯାଇକି ପଳେଇ ଆସିବ। ଆସିଲା ପରେ ଏଠି ଆପଣଙ୍କୁ ସିଲେକ୍ଟର ଅପସନ୍ ଅଛି। ଆପଣ କ'ଣ କରିବେ, ଫାର୍ଷ୍ଟ ଟାଇମ୍ ଯଦି ଟିକେଟ୍ ବୁକିଂ କରୁଛନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିବେ। ଯଦି ଆଗରୁ ଆପଣ ଟିକେଟ୍ ବୁକ୍ କରିଛନ୍ତି, ତ ଟିକେଟ୍ର ଷ୍ଟାଟସ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ୟେସ୍ କରିକି ନମ୍ବର ଦେଇକି ଚେକ୍ କରିପାରିବେ। ତ ଆମେ ଫାର୍ଷ୍ଟ ଟାଇମ୍ ବୁକିଂ କରିବେ, ସେଥିପାଇଁ ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇ ଟାଇପ୍ର ପୁରା ଇଣ୍ଟରଫେସ୍ ଯାଇକି ପଳେଇ ଆସିବ। ତ ଫାର୍ଷ୍ଟ ଏଇଠି ଗୋଟେ ହିଁ ହସ୍ପିଟାଲ ଅଛି, କାରଣ ଓଡ଼ିଶାରେ ଆମର ଏଇଟା ଅନଲାଇନ୍ ବୁକିଂ ଗୋଟେ ହିଁ ମେଡ଼ିକାଲ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ତ ଆଗକୁ ହେଲେ ଅଲଗା ଅଲଗା ହସ୍ପିଟାଲ ଏଠି ପଳେଇ ଆସିବ। ତାପରେ ଏଠି ଦେଖିବା ତ SCB Medical College and Hospital select ଅଛି। ତାପରେ ଏଠି ଆପଣ ଫାର୍ଷ୍ଟ ଅଛି ଆପଏଣ୍ଟମେଣ୍ଟ ଡେଟ୍। ତ ଆପଣ କେଉଁ ଡେଟ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଠି କ୍ୟାଲେଣ୍ଡର ଉପରେ ସିଲେକ୍ଟ କରିକି ଆପଣ ଏଠି ଡେଟ୍କୁ ସିଲେକ୍ଟ କରିବେ। ଯେଉଁ ଡେଟ୍ରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେ ଡେଟ୍କୁ ଆପଣ ନିଜ ଅନୁସାରେ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ଅଛି ଭିଜିଟିଂ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସିଲେକ୍ଟ ଭ୍ୟାଲ୍ୟୁ ଉପରେ କ୍ଲିକ୍ କରିବେ। ଏଠି ଦେଖିବା ତ ବହୁତ ସାରା ଡିପାର୍ଟମେଣ୍ଟ ଅଛି। ଯେଉଁ ଡିପାର୍ଟମେଣ୍ଟ ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ଆପଣ ସେଇ ଡିପାର୍ଟମେଣ୍ଟକୁ ଏଠି ସିଲେକ୍ଟ କରିବେ। ଦେଖିବା ତ ତଳକୁ ସ୍କ୍ରୋଲ୍ କଲେ ସବୁ ଡିପାର୍ଟମେଣ୍ଟ ଅଛି। ତ ଆପଣ ଯେଉଁ ଡିପାର୍ଟମେଣ୍ଟ ଲାଗୁଛି ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଡିପାର୍ଟମେଣ୍ଟକୁ ହିଁ ଏଠି ସିଲେକ୍ଟ କରିବେ। ତେବେ ସିଲେକ୍ଟ କଲା ପରେ ତଳକୁ ଆସିବେ, ଏଠି ଟାଇମିଂ ଆପଣ ଦେଇଦେବେ। ଏଇଟା ଆପଣ ଚେଞ୍ଜ କରିବେନି। ଏଇ ଟାଇମିଂରେ ହିଁ, ଏଇ ଟାଇମିଂ ଭିତରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ତାପରେ ଏଠି ଆପଣ ଫାର୍ଷ୍ଟ ନେମ୍ ଲେଖିବେ, ଯାହାର ବି ଆପଣ ବୁକିଂ କରୁଛନ୍ତି ତାଙ୍କ ନେମ୍ ଲେଖିବେ, ଲାଷ୍ଟ ନେମ୍ ଲେଖିବେ। ତାପରେ ଏଠି ଆପଣ ଏଜ୍ ଲେଖିବେ, ତାଙ୍କ ଏଜ୍ କେତେ ହେଉଛି। ଯଦି ଆପଣ ଏଜ୍ ଜାଣିନାହାନ୍ତି, ତାହେଲେ ଡେଟ୍ ଅଫ୍ ବାର୍ଥ ଆପଣ ଯେଉଁ ଅଛି, ଏଠି କ୍ୟାଲେଣ୍ଡରକୁ ଯାଇକି, ସରି, ଆପଣ ଏଠି କ୍ୟାଲେଣ୍ଡର ଯାଇକି ଚୁଜ୍ କରିପାରିବେ ଡେଟ୍ ଅଫ୍ ବାର୍ଥ, ନହେଲେ ଆପଣ ଡାଇରେକ୍ଟ ଏଜ୍ ଲେଖିନେବେ। ତାପରେ ତଳକୁ ଆସିବେ, ଜେଣ୍ଡର ଅଛି, ଆପଣ ଜେଣ୍ଡର ମେଲ୍ କି ଫିମେଲ୍ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଏଠି ଫାଦର ନେମ୍ ଲେଖିବେ, ଯାହାର ବି ଅଛି ତାଙ୍କ ଫାଦର ନେମ୍ ଏଠି ଲେଖିବେ। ତ ଦେଖିପାରୁଥିବେ, ଯେଉଁଠି ବି ରେଡ଼୍ ମାର୍କ ଅଛି, ସେଇଟା ହିଁ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବେ, ତାକୁ ଛାଡ଼ିବେ ନା। ବାକି ଯେଉଁଟା ଅଛି ଆପଣ ଫିଲ୍ଅପ୍ ନ କଲେ ଚଳିବ, କିନ୍ତୁ ରେଡ଼୍ ମାର୍କ ଯେଉଁଠି ଲେଖା ହେଇଛି ସେଇଟା ହିଁ ସବୁବେଳେ ଫିଲ୍ଅପ୍ କରିବେ। ତ ଫାଦର ନେମ୍ ଯାହା ବି ହେଲେ ଏଠି ସିଲେକ୍ଟ କରି, ମାନେ ସିଲେକ୍ଟ ଲେଖିବାକୁ ପଡ଼ିବ ଆପଣଙ୍କୁ। ତାପରେ ଏଠି ସ୍ପାଉସ୍ ନେମ୍ ଅଛି, ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ହଜବେଣ୍ଡ ନହେଲେ ୱାଇଫ୍ଙ୍କ ନେମ୍ ଏଠି ଲେଖିପାରିବେ। ତାପରେ ଏଠି ଆଧାର ନମ୍ବର, ଯେଉଁଟାକି ମ୍ୟାଣ୍ଡେଟୋରୀ ନୁହଁ, ଆପଣ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ତାପରେ ଆସିବ ଏଠି ଅଛି କଣ୍ଟ୍ରି, ଇଣ୍ଡିଆ ସିଲେକ୍ଟ ଅଛି। ତାପରେ ଷ୍ଟେଟ୍ ଏଠି ଓଡ଼ିଶା ଆସିଯିବ। ତାପରେ ଆପଣ ତଳକୁ ଆସିବେ, ଆଉ କିଛି ଏଠି ଫିଲ୍ଅପ୍ କରିବା ଦରକାର ନାହିଁ। ସେ ଆପଣ ଏଠି କ'ଣ କରିବେ, ଡିଷ୍ଟ୍ରିକ୍ଟ ଯେଉଁ ଅଛି, ଆପଣ ନିଜର ଡିଷ୍ଟ୍ରିକ୍ଟ ଯାହା ବି ଅଛି ଏଠି ସିଲେକ୍ଟ କରିବେ। ତାପରେ ଆପଣ ପିନ୍କୋଡ଼୍ ଏଠି ଦେଇଦେବେ, ଭିଲେଜ୍ ଯଦି ଲେଖିବା ପାଇଁ ଲେଖିଦେବେ। ତାପରେ ଏଠି ମେନ୍ ଅଛି ମୋବାଇଲ୍ ନମ୍ବର। ଆପଣ ଯେଉଁ ମୋବାଇଲ୍ ନମ୍ବର ଏଣ୍ଟର କରିବେ, ଲେଖିବେ, ତ ସେଇ ମୋବାଇଲ୍ ନମ୍ବର ଆକ୍ଟିଭ୍ ଥିବା ଦରକାର। ଆପଣ ସଠିକ୍ ମୋବାଇଲ୍ ନମ୍ବର ଲେଖିବେ, ଯାହାଫଳରେ ସବୁ ଡିଟେଲ୍ସ ଆପଣ ମୋବାଇଲ୍ ନମ୍ବର ଆସିବେ। ତ ମୋବାଇଲ୍ ନମ୍ବର ଯେତେବେଳେ ବି ଆପଣ ଟାଇପ୍ କରୁଛନ୍ତି, ତ ଦେଖିକି ସଠିକ୍ ନମ୍ବର ଟାଇପ୍ କରିବେ। ତାପରେ ଇମେଲ୍ ଆଇଡ଼ି ଆପଣ ଏଠି ଦେଇଦେବେ। ଦେଇକି ଆପଣ କ'ଣ କରିବେ, ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ ସବୁ ଫିଲ୍ଅପ୍ କରିକି ଆପଣ ଦେଖାଇ ଦେଉଛି। ତେବେ ସବୁ ଡିଟେଲ୍ସକୁ ଫିଲ୍ଅପ୍ କଲା ପରେ ଆପଣ ଏଠି ଗୋଟେ ଟର୍ମ ଆଉ କଣ୍ଡିସନ୍ ପେଜ୍ ଆସିବ, ଯାହାକି ଏଠି ଲେଖା ହେଇଛି ଆପଣ ଯାହା ବି ମୋବାଇଲ୍ ନମ୍ବର ମେନସନ୍ କରିଛନ୍ତି, ଯାହା ବି ଆପଣ ହେଲ୍ଥ ରେକର୍ଡ଼ ଆଡ଼୍ କରିଛନ୍ତି, ସେଇଟା ଆପଣଙ୍କର ହେଲ୍ଥ ରେକର୍ଡ଼ରେ ସେଭ୍ ହେଇକି ରହିବ। ଆପଣ ଯଦି ଚାହୁଁଛନ୍ତି ସେଭ୍ କରିବା ପାଇଁ, ତ ଆପଣ ଏଠି ଏଗ୍ରି କରିବାକୁ ପଡ଼ିବ। ତ ୟେସ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ସିମ୍ପଲି କ'ଣ କରିବେ, ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ କିଛି ସେକେଣ୍ଡ ଏଠି ୱେଟ୍ କରିବେ। ତ ୱେଟ୍ କଲା ପରେ ଦେଖିବା ତ ଏଇ ଟାଇପ୍ର ଆପଣ ଗୋଟେ PDF ଯାଇକି ଟିକେଟ୍ ପଳେଇ ଆସିବ। ଆପଣ ଯଦି ଚାହିଁବେ ଆକୁ ପ୍ରିଣ୍ଟ କରିପାରିବେ, ନହେଲେ ଆପଣ ମେଡ଼ିକାଲରେ ସୁବିଧା ଅଛି ଫ୍ରିରେ ପ୍ରିଣ୍ଟ କରିବା ପାଇଁ, ଆପଣ ସେଇଠି ଗଲେ ପଚାରିଲେ ସେ ଆପଣଙ୍କୁ କହିଦେବେ। ତ ଦେଖିବା ତ ଏଇ ଟାଇପ୍ର PDF ticket ଯାଇକି ପଳେଇ ଆସିଲା। ଯେମିତି ଆପଣ ଦେଖିଥିବେ ଅଫଲାଇନ୍ ଟିକେଟ୍ କରନ୍ତୁ, ସେଇ ଟିକେଟ୍ ସେମ୍ ଏଇଠି ପଳେଇ ଆସିଲା। ତ ଆପଣ ଏଇ ଟିକେଟ୍କୁ ପ୍ରିଣ୍ଟ କରିକି ନେଇକି ଯିବେ, ଯାହାଫଳରେ ଡକ୍ଟର ଆପଣ ଲେଖିବେ। ସେଥିପାଇଁ ଆପଣ ନିଜେ ପ୍ରିଣ୍ଟ କରିବେ, ନହେଲେ ମେଡ଼ିକାଲ ପାଖକୁ ଗଲେ ସେଇଠି ଫ୍ରିରେ ବି ପ୍ରିଣ୍ଟ ହେଉଛି, ଯାହାକି ନ୍ୟୁଜ୍ରେ ଆସିଥିଲା। ସେଇଠି ଆପଣ ପଚାରିକି ଏଇଟା ପ୍ରିଣ୍ଟ କରିନେବେ। ତ ପ୍ରିଣ୍ଟ କଲା ପରେ ଯାହାକି ଦେଖିବ ତ ଏଇ ଟାଇପ୍ର ଆପଣଙ୍କୁ ଯାହାକି ଅନଲାଇନ୍ ଆପଣ ଗୋଟେ ସେକେଣ୍ଡରେ ଆପଣ ନିଜର ଓପିଡ଼ି ଟିକେଟ୍କୁ ବୁକିଂ କରିକି ଡାଇରେକ୍ଟ ଆପଣ ଯାଇପାରିବେ, ଆପଣଙ୍କୁ ଲାଇନ୍ ଲଗାଇବାକୁ ପଡ଼ିବନି। ତ ଏଇ ଟାଇପ୍ର ଆପଣ ଅନଲାଇନ୍ରେ ଟିକେଟ୍ ବୁକିଂ କରିପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।